ହାଇ ଫ୍ରେଣ୍ଡସ୍, ତେବେ ଆଜି ଆସନ୍ତୁ SSGDର ଏକ୍ଜାମ୍ ଡେଟ୍ ବିଷୟରେ ଜାଣିବା ଯେ SSGDର ଏକ୍ଜାମ୍ ଡେଟ୍ କେବେ ରହିବ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ନୋଟିସ୍ ଘିନି ଆଣିଛି। ଏ ନୋଟିସ୍ରେ ଆମେ ଦେଖିବା SSGDର ଏକ୍ଜାମ୍ ଡେଟ୍ କେବେ ରହିବ, ଯାହା ଅନୁସାରେ ଆପଣ ପ୍ରିପାରେସନ୍ ସେଇ ଅନୁସାରେ କରିପାରିବେ। ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିସ୍ ଆପଣ ପାଇପାରିବେ। ଆଉ ଭିଡ଼ିଓଟିକୁ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଦେଖନ୍ତୁ, ଆସନ୍ତୁ ଜାଣିବା, ଯେଉଁମାନେ ଲେଟ୍ କରିବା ନାହିଁ, ଯେ SSCରେ ଆପଣଙ୍କର କେଉଁ କେଉଁ ଏକ୍ଜାମ୍ ପେଣ୍ଡିଂ ରହିଛି। ଏକ୍ଜାମ୍ କ୍ୟାଲେଣ୍ଡରରେ ଆଗେ ଦେଖିନେବା ଯେ କେଉଁ ମନ୍ଥ ଯାହା କୌଣସି ଏକ୍ଜାମ୍ ହେବ ନାହିଁ। ଦେଖନ୍ତୁ, SSC ଗୋଟେ ଡେଟ୍ରେ ଦୁଇଟି ଏକ୍ଜାମ୍ କରିନଥାଏ, ଗୋଟେ ପରେ ଗୋଟେ ନେକ୍ସଟ ନେକ୍ସଟ ଲେଭେଲ୍ ଏକ୍ଜାମ୍ କରେଇଥାଏ। ତେଣୁ ଆପଣଙ୍କର ଏକା ବେଳେ ଦୁଇଟି ଏକ୍ଜାମ୍ ହେଇପାରିବ ନାହିଁ କି ଏକା ବେଳେ SSC ସାଇଡ଼୍ରେ ଦୁଇଟି ଆପ୍ଲାଏ ହୋଇନଥାଏ। ତେଣୁ ଆପଣ କ'ଣ କରନ୍ତୁ ନା, ଆପଣ ଦେଖନ୍ତୁ ଏଠି ଯେ Sub Inspector in Delhi Police, ଇଏର 26/7ରେ ଗୋଟେ ଦିନରେ ଏକ୍ଜାମ୍ ରହିଛି। ୟା କଥା ଛାଡ଼ନ୍ତୁ। ତେବେ ଆପଣଙ୍କର ଦେଖନ୍ତୁ, ଯେଉଁଟା CHSL ଯେଉଁ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଥିଲା, ଅଧା ଏକ୍ଜାମ୍ ହେଇଥିଲା ଆଉ ଅଧା ପୋଷ୍ଟପୋଣ୍ଡ ହେଇଥିଲା କରୋନା ପାଇଁ, ସିଏ ଆପଣଙ୍କର ଅଗଷ୍ଟ 4ରୁ 12 ଅଗଷ୍ଟ ହେବାକୁ ଯାଉଛି। ସିଏ ସରିବା ମାତ୍ରେ CGLର ଟାୟାର 1 ଯେଉଁ 2020, ସିଏ 13 ତାରିଖରୁ 24 ତାରିଖ ଭିତରେ ହେଉଛି। ଦେଖନ୍ତୁ, CGL ସରିଲା ପରେ ଆଉ କେଉଁ ଏକ୍ଜାମ୍ ରହିବ? ଦେଖନ୍ତୁ, ଏତିକି ଏକ୍ଜାମ୍ ଦେଇଛି, ଆଉ ଆଗକୁ ଦେଇନାହିଁ। କାହିଁକି ନା କରୋନା ସ୍ଥିତିର ଯଦି ଠିକ୍ ରୁହେ, ତେବେ ଏ ଏକ୍ଜାମ୍ର ଡେଟ୍ କନଫର୍ମ ରହିବ। ଯଦି କରୋନାର କିଛି ବି ପ୍ରଭାବ ଦେଖାଯାଏ, ତାହେଲେ ଇଏ ସବୁ ମାନେ ଆଗେଇ ଯିବ। ଦେଖନ୍ତୁ, ଅଗଷ୍ଟ ମାସ ସାରା ସ୍ଥିତି ଭଲ ରହିବ ବୋଲି ଇଏ ଡେଟ୍ କନଫର୍ମ ରହିଛି। କିନ୍ତୁ ଅଗଷ୍ଟ ପରେ ଆପଣଙ୍କର ସେପ୍ଟେମ୍ବର ମାସରେ ଯଦି ଅଗଷ୍ଟ ଯାଏ ଏକ୍ଜାମ୍ ସବୁ ହେଇଗଲା, ଆପଣ ଆଉ ଗୋଟେ ନୋଟିସ୍ ଆସିବ। ସେଥିରେ ଆପଣଙ୍କର ଥିବ MTS, MTS ଥିବ, ଆପଣଙ୍କର MTS ଥିବ, ହୁଏତ SSC GD ଥିବ, ଆଉ ଆପଣଙ୍କର ଷ୍ଟେନୋଗ୍ରାଫର ବି ମଧ୍ୟ ଥିବ। ଯେଉଁମାନେ ଷ୍ଟେନୋଗ୍ରାଫର ଆପ୍ଲାଏ କରିଥିଲେ, ସେମାନଙ୍କର ଏଇ ଭ୍ୟାକେନ୍ସିଟି ବହୁତ ଆଗରୁ ଆପ୍ଲାଏ ହେଇଥିଲା। CGL, CHSL ଏସବୁ ଆଗରୁ ହିଁ ଆପ୍ଲାଏ ହେଇଥିଲା, ତଥାପି ୟାର ଏକ୍ଜାମ୍ ହେଇନାହିଁ। ତେବେ ଏସବୁ କ୍ୟାଲେଣ୍ଡର ଦେଖିବାକୁ ମିଳିବ। ଦେଖନ୍ତୁ, MTSରେ ଆପ୍ଲାଏ ବହୁତ ଚାଲିଥାଏ। SSGD ଆଗେ ଏକ୍ଜାମ୍ କରିବ ନାହିଁ। SSGD ସେକେଣ୍ଡରେ କରିପାରେ, ନହେଲେ ଥାର୍ଡ଼ରେ କରିପାରେ। ହୁଏତ ଷ୍ଟେନୋଗ୍ରାଫରକୁ ଆଗେ ଦେଇପାରେ, MTSକୁ ସେକେଣ୍ଡ କି ଫାଷ୍ଟ। MTS ଆଉ ଷ୍ଟେନୋଗ୍ରାଫର ଭିତରେ ଯିଏ ହଉ ଫାଷ୍ଟ ନେଇପାରେ। ସେକେଣ୍ଡ ପୋଜିସନ୍ SSGD ହୁଏତ, ନହେଲେ ଥାର୍ଡ଼ ପୋଜିସନ୍ SSGD ନେଇପାରେ। ଦେଖନ୍ତୁ, କିନ୍ତୁ MTS କି ଷ୍ଟେନୋଗ୍ରାଫର ପ୍ରଥମେ ଯିଏ ହଉ ଗୋଟେ ନେବେ। ତେଣୁ ପ୍ରଥମ ଯେଉଁ ରହିଲା ସେପ୍ଟେମ୍ବର ମାସ, ବହୁତ ଅଧିକ ଭ୍ୟାକେନ୍ସି ଥାଏ, ତେଣୁ ଆପ୍ଲାଏ ଆଗେ ରହିବ। ଦେଖନ୍ତୁ, ସରି, ଆପ୍ଲାଏ ନୁହେଁ, ଏକ୍ଜାମ୍ ଡେଟ୍ ଆଗେ ରହିବ। ଦେଖନ୍ତୁ, MTSରେ ଭ୍ୟାକେନ୍ସି ବହୁତ ଥାଏ। 10th pass, simple pass, SSGD ଭଳି ଏଥିରେ ଫର୍ମ ଷ୍ଟୁଡେଣ୍ଟ ପକାଇଥାନ୍ତି। ତେଣୁ ୟାର ଏକ୍ଜାମ୍ ଟୋଟାଲ୍ ସେପ୍ଟେମ୍ବର ମାସ ହିଁ ୟାର ଏକ୍ଜାମ୍ ରହିବ। ଅକ୍ଟୋବରରେ ଆପଣଙ୍କର ଷ୍ଟେନୋଗ୍ରାଫର ହେଇପାରେ ବା SSC GD ହେଇପାରେ। ତେଣୁ ଅକ୍ଟୋବରକୁ ଆପଣ ମାନି ରଖନ୍ତୁ। ଅକ୍ଟୋବର ପୂର୍ବରୁ ତ କୌଣସି ଏକ୍ଜାମ୍ ହେବାର କୌଣସି ଚାନ୍ସେସ୍ ନାହିଁ। ଯେଉଁ ଅକ୍ଟୋବର ପୂର୍ବରୁ ହୁଏ, ମୁଁ ଚ୍ୟାନେଲରେ ଭିଡ଼ିଓ ବନେଇବି ନାହିଁ, ଗ୍ୟାରେଣ୍ଟି ସହ କହୁଛି। ମୁଁ କନଫର୍ମ କହୁଛି, ଯେଉଁ କଥା କହିଥାଏ କନଫର୍ମ। ତେବେ ଏତେ ମାନେ କନଫିଡେନ୍ସରେ କହୁଛି ଯେ ଆପଣଙ୍କର ଅକ୍ଟୋବର ପୂର୍ବରୁ ଏକ୍ଜାମ୍ ହେବ ନାହିଁ। ତେଣୁ ଆପଣ ମାନି ନିଅନ୍ତୁ, ଅକ୍ଟୋବରକୁ ମାନି ଆପଣ ପଢ଼ାପଢ଼ି କରନ୍ତୁ। କିନ୍ତୁ ତା ବାଦେ ବି ମୁଁ ଆପଣଙ୍କୁ କହିବି, ଅକ୍ଟୋବରରେ ବି ଆଶଙ୍କା ରହିଛି, ଅକ୍ଟୋବରରେ ବି ନ ହୋଇପାରେ। କାହିଁକିନା ଅକ୍ଟୋବରରେ ଆପଣଙ୍କ ଜାଣିଛନ୍ତି କରୋନା ମହାପ୍ରଭୁଙ୍କ ତୃତୀୟ ଲହରୀ ଆସିବ। ତେବେ କରୋନା ମହାପ୍ରଭୁ ଯଦି ଆପଣଙ୍କୁ ଦୟା କଲେ, ଆପଣ ଅକ୍ଟୋବର ମନ୍ଥର ଏକ୍ଜାମ୍ ହିଁ ଜାନୁଆରୀ ଫେବୃଆରୀ ବି ହେଇଯାଇପାରେ, କାହିଁକିନା ଏକ୍ଜାମ୍ ପୋଷ୍ଟପୋଣ୍ଡ କରିବ। ଦେଖନ୍ତୁ, ଯେଉଁ ଫର୍ମର ଆବେଦନ କରୋନା ପାଇଁ ବନ୍ଦ କଲା, ତ କରୋନା ପାଇଁ ନିଶ୍ଚିତ ଭାବେ ତାର ଏକ୍ଜାମ୍ ତ କନଫର୍ମ ବନ୍ଦ ରହିବ। କାହିଁକିନା ଛୋଟ ଛୋଟ ଏକ୍ଜାମ୍ ମଧ୍ୟ ବନ୍ଦ କରିଦେଉଛି, କାହିଁକିନା ସେଥିରେ ପିଲାମାନେ ଆକ୍ରାନ୍ତ ହୋଇପାରନ୍ତି। ଆଉ ତେଣୁ ଆପଣ ନିଶ୍ଚିତ ଭାବେ କନଫର୍ମ ରୁହନ୍ତୁ, ଅକ୍ଟୋବରକୁ ନେଇକି ପଢ଼ାପଢ଼ି କରନ୍ତୁ। କିନ୍ତୁ ଅକ୍ଟୋବର ପୂର୍ବରୁ ଏକ୍ଜାମ୍ ହେବ ନାହିଁ, ଅକ୍ଟୋବର ଆଗକୁ ଏକ୍ଜାମ୍ ହେଇପାରେ। ତେଣୁ ଆପଣ କ'ଣ କରନ୍ତୁ ନା, ଅକ୍ଟୋବରକୁ ମାନି ହିଁ ଚାଲନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହିଁ, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବେ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ସାଇ।